ଫ୍ରେଣ୍ଡସ୍, ମୋ ତରଫରୁ ଆପଣମାନଙ୍କୁ ଫାଷ୍ଟ ନମସ୍କାର। ଆଶା ହେଉଛି ଆପଣମାନେ ସମସ୍ତେ ନିହାତି ଭଲରେ ଆଉ ଖୁସିରେ ଥିବେ। ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋର ସବୁ ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖେ ଶୀଘ୍ର ପହଞ୍ଚିଯିବ। ତ ଏବେଠୁ ଯେଉଁ ଖରା ହେଲାଣି, ତ ଆହୁରି ମାନେ ଖରା ଦିନ ଅଛି, ଏଠୁ ପ୍ରବଳ ଖରା ଆରମ୍ଭ ହେଇଗଲାଣି। ତ ଆମେ ଏବେ ଟିକେ ଯାଇଥିଲୁ ଭାରି ମାର୍କେଟ ଖରାରେ। ତ ଯେଉଁ ଖରା ହେଉଛି, ଆସିକି ଟିକେ ହାଲିଆ ହେଇ ବସି ପଡ଼ିଛୁ। ତ ଆଜି ଯେହେତୁ ବୁଧବାର ଅଛି, ତ ଏଠି ଟିକେ ମଟନ୍ ଆସିଛି। ତ ମଟନ୍ ଏଇଠି ଆସିଛି ଆଜି 7, ହଁ, 750 ଆଣିଦେଇଛନ୍ତି। ତ ଆସିକି ଖରା ଟିକେ ହାଲି ହେଇଯାଇଛୁ ନା, ମୁଁ କହିଲି ତ ଟିକେ ଏବେ ଟିକେ ବସିକି ଟିକେ ରେଷ୍ଟ ନେଇଯା, ତାପରେ ରୋଷେଇ ଆରମ୍ଭ ହେବ। ଆଉ ତ ଇଏ ଏଇଠି ଆସିକି, ଇଏ ତ ବେଶୀ ହାଲିଆ ହେଇକି ଶୋଇପଡ଼ିଛନ୍ତି। କ'ଣ କହୁନ? ଆଉ ଗୋଟେ କ'ଣ କହୁଥିଲ କହୁନ, କୁହ କ'ଣ କହୁଥିଲ? ଏ ସତରେ ବିଲରେ କାମ କରିକି ଆସିଛନ୍ତି ସେମିତି। ତ ରୋଷେଇ କରିବାକୁ ଯାଉଥିଲି ନା, ଏ ଖରାରେ ଟିକେ ମାନେ ଅବାଗିଆ ଲାଗିଲା ଆସିକି, ସେଥିପାଇଁ ଟିକେ ରେଷ୍ଟ କରୁଛୁ, ତାପରେ କରିବା। ଆଉ ତଥାପି 11:30 ହେଇଗଲାଣି ନା?
11:40।
11:40 ହେଲାଣି। ତାକୁ ପୁଣି ଟିକେ ମ୍ୟାରିନେଟ୍ କରିକି ରଖିବାକୁ ପଡ଼ିବ। ଚାଲନ୍ତୁ, ଟିକେ କ'ଣ କରିବା। ଆଜି ଟିକେ ଭଲ ମଟନଟା ସେ କାଟୁଥିଲେ, ପୁରା ଫ୍ରେଶ୍ ଥିଲା, ପୁରା ସକାଳୁ ସକାଳୁ କଟା ହେଇଛି। ହଁ, ଆଜିର ସେ ଆଜିର ତ ମାନେ ଭଲଟା କହିଲେ 8 କିଲୋ ନା 9 କିଲୋ ଥିଲା। 9 କିଲୋ ନ ଭଲ ଲାଗିଲେ କହିବେନି ପୁଣି। ତ ସେ କହିଲେ ଭଲ ଲାଗିବ, ଭଲ ଅଛି। ଆଉ ମେଞ୍ଚେ ଚର୍ବି ବି ନେଇ ଆସିଛି। ଚର୍ବିଟା ପକେଇଲେ ଟିକେ ବେଶୀ ଟେଷ୍ଟ ବଢ଼ିଯାଏ। ତ ଚାଲନ୍ତୁ ଖାଇବେ, ମାନେ କ'ଣ ଦେଖିକି କହିହେବନି, ଖାଇଲେ ଟେଷ୍ଟ କଲେ ଜଣାପଡ଼ିବ କ'ଣ ଲାଗୁଛି କ'ଣ ନାହିଁ। ତ ସେଇ ହିସାବରେ ତରକାରୀଟା ବି ଭଲ ହେବାର ଅଛି, କ'ଣ ହେଉଛି ଜଣା ନାହିଁ। ତ ହେଲା ପରେ ଟେଷ୍ଟ କରିକି ସାର୍ କହିବେ କ'ଣ ଲାଗୁଛି। ହେଲା, ତମେ କହିବ କ'ଣ ଲାଗୁଛି। ତ ଚାଲନ୍ତୁ, ମୁଁ ଯାଇକି ଆରମ୍ଭ କରିଦିଏ। ପିଆଜ ଫିଆଜ କଟାକଟି ଏସବୁ ଗ୍ରାଇଣ୍ଡିଙ୍ଗ ହେବ, ଇଏ ହେବ। ତ ଚାଲନ୍ତୁ, ବାଏ କର, ବାଏ। ଚାଲନ୍ତୁ, ମୁଁ ତରକାରୀ କଲା ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ, ଏବେ ଯିବା ଭାରି ମଇଦାନ ଉପରକୁ, ମାନେ ଆମ ରୋଷେଇ ଶାଳକୁ। ଚାଲନ୍ତୁ, ଇଚ୍ଛା ତ ହଉନି ଶୋଇଲେ, ତଥାପି କରିବାକୁ ପଡ଼ିବ। ଚାଲନ୍ତୁ ଟିକେ ତମର ସବୁ। ଚାଲନ୍ତୁ, ଦେଖନ୍ତୁ ଆମର ମଟନ୍ ତ ଭଲ ମାଂସ ମାଂସ ଦେଖିକିନା ଦେଇଛନ୍ତି। ଚାଲନ୍ତୁ, ଆକୁ ଏବେ ମୁଁ ମ୍ୟାରିନେଟ୍ କରିଦେଉଛି। ତାପରେ ଏପଟରେ କଡ଼େଇ ବସେଇବି। କଡ଼େଇ ତ ନାହିଁ, ପ୍ରେସରରେ କରିଥାନ୍ତି, କିନ୍ତୁ ଆଜି ଡେକ୍ଚିରେ କରିବି। ଚାଲନ୍ତୁ, ମୁଁ ମ୍ୟାରିନେଟ୍ କରିଦିଏ। ଏବେ ମଟନ୍ ଆମର ମ୍ୟାରିନେଟ୍ ହେବ। କରୁନ।
ସେଇଟା ହବନି, ଏଇଟା ବଡ଼ ଛୋଟ ବଡ଼ ଜାଗାରେ।
ଏବେ ବେଲା ଟିକେ ଛୋଟ ହେଇଯିବ, ମ୍ୟାରିନେଟ୍ କଲାବେଳକୁ ହେବନି, ତ ଆଉ ଗୋଟେ ବଡ଼ ଜାଗାରେ କରିବେ। ଫାଷ୍ଟ ଏଇଠି ମୁଁ ସୋରିଷ ତେଲ ପକାଇ ଦେଉଛି। 3-4 ଚାମଚ ଖଣ୍ଡେ। ଆଉ ଏଠି ଏବେ ତ ଏଠି ଫାଷ୍ଟ ମୁଁ ଟିକେ ଜିରା ଗୁଣ୍ଡ ପକାଇଦେଲି, ଜିରା ପାଉଡ଼ର। ତାପରେ ଏଇଠି ଧନିଆ ପାଉଡ଼ର ଗୋଟେ ଚାମଚ ଲେଖା ପକା ହେବ। ଟିକେ ହଳଦୀ, ଚାମଚ। ଏଠି ଟିକେ ଲଙ୍କା ଗୁଣ୍ଡ, ଲଙ୍କା ସରିଯାଇଛି।
ପ୍ୟାକେଟ୍ ଥିଲା ପରା।
ପ୍ୟାକେଟ୍ ଅଛି, ଖୋଲିନି। ଆଉ ଏଠି ଲୁଣ।
ଗରମ ମସଲା।
ପକେଇବା ଏଥିରେ, ମାନେ ମଟନକୁ ଛେକି ଲୁଣ ପକେଇ ଦେଇଛି, ବାସ୍। ସେପଟେ ଯାହା ମସଲା ଆଉ ପାଣି ପାଇଁ ଦିଆହେବ। ତ ଏଠି ଲାଷ୍ଟରେ ଗରମ ମସଲା ଗୋଟେ ଚାମଚ। ତାକୁ ଏବେ ସବୁ ଆମେ ମିଶେଇକି ମ୍ୟାରିନେଟ୍ କରିନେବା। କିଛି ଘଣ୍ଟା ଛାଡ଼ିଲା ପରେ ତାପରେ ତରକାରୀ କରିବା। କରିନ, ମ୍ୟାରିନେଟ୍ କର। ଚର୍ବି ଆଉ ଟିକେ ଆଣିଥିଲେ ତମେ ନା?
ଚର୍ବି ପ୍ରବଳ।
ଦେଖିବା ଟେଷ୍ଟ କ'ଣ ହେଉଛି।
ଲାଗିବ ଛୋଟଟା 9 କିଲୋ।
ହଁ, ଛୋଟଟା ଗଲା ହେଲେ 8 କିଲୋ ନା କ'ଣ ହେଇଥିଲା। ଆଉ ସେ ଲୋକଟା କିନ୍ତୁ ଭଲ ଲୋକଟା ନା?
ବେପାର ସମସ୍ତେ ଭଲ, କେହି ଖରାପ।
ନା, ଜଣେ ଜଣେ ଅଛନ୍ତି ଟିଙ୍ଗ ଟିଙ୍ଗ ହେବେ, ସେ ସେମିତି ନୁହଁ।
ଲଙ୍କା ପକଉନୁ।
ନାଇଁ, ଏ ଯେତିକି ଅଛି ସେତିକି, ତରକାରୀ ପକେଇବେନି କି ଆଉ ସେ ଚଳିବ। ମଟନ ମସଲା ଥିଲା ତ ଦେଖୁଛ, ଟେଳା ହେଇଯାଇଛି।
ଫ୍ରିଜ୍ ମାନେ?
ଫ୍ରିଜରେ ନାହିଁ।
ସେ ଛାଡ଼, ଅଛି, ଦେଖିବା ଅଛି ତ। ତାକୁ ଏବେ ଟିକେ ଘୋଡ଼େଇ ନେବା, ସେପଟରେ ବସେଇବା। ଚୁଲିରେ କଲେ ଭଲ ହୁଅନ୍ତା। ମୁଁ ଦେଖି ଆସୁଛି ଚୁଲି, ଚୁଲିର କଣ୍ଡିସନ୍ କ'ଣ ଅଛି। ତ ଆମର ବହୁତ ଦିନ ହେଲା ଚୁଲିରେ ହେଇନି। ଆଜି ଭାବୁଥିଲି ଚୁଲିରେ କରିବି, କିନ୍ତୁ ଚୁଲି ପାଇଁ କାଠ ଫାଠ ଅଛି କି ନାହିଁ ମୁଁ ଦେଖିକି ଆସୁଛି। କରୁଥାଉ, କରିକି ଘୋଡ଼େଇ ଦେବ। କରୁଥିଲେ, ମୋତେ ଦେଖିବାକୁ ଖସିକି ପଳେଇଲେ। ପିଆଜ ପକେଇ ନେଇଛନ୍ତି। ତ ଚୁଲିକି ଯାଇଥିଲି, କିନ୍ତୁ କଣ୍ଡିସନ୍ ଭଲ ନାହିଁ, ଜାଳ ଫାଳ ମାନେ କାଠ ଫାଠ ନାହିଁ। ତ ସେଥିପାଇଁ ପୁଣି ଥରେ ଗ୍ୟାସ୍କୁ ପଳେଇ ଆସିଲୁ। ତ ଏଇଠି କରୁଥିଲେ, ମୋତେ ଯେମିତି ଦେଖିଲେ ନା, ଖସିକି ପଳେଇଲେ। ତ ଚାଲନ୍ତୁ, ଏଠି ପିଆଜ ପକେଇ ନେଇଛନ୍ତି, ପିଆଜ ହେଇଯାଉ। ପୁରା ମାନେ ଲାଷ୍ଟ, ମାନେ ଫୋନ୍ଟା ଧରି ଭିଡ଼ିଓ ବନେଇବୁନି ତ ପୁରା ମୁଁ ଲାଷ୍ଟ ହେଇସାରିଲା ପରେ ପୁରା ତା ଲୁକ୍ଟା ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ, ହେଇସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଏଠି ମଟନ୍ କଷା ଚାଲିଛି। ତ ଦେଖନ୍ତୁ, ମୁଁ ଏଇଟା ଦେଖିଥିଲି, ମାନେ ୟୁଟ୍ୟୁବରେ ଆଗରୁ ଦେଖିଥିଲି ନା, ଏମିତି ରସୁଣ ପକେଇଲେ ଟେଷ୍ଟ ଆସେ। ତ ପକେଇଛି, ଦେଖିବା କ'ଣ ଲାଗୁଛି। ଆମର ଏ ଭଲ ଭାବରେ ବି କଷି ହେଇ ଆସିଲାଣି। ତାକୁ ଆଉ ଟିକେ ଭଲସେ କଷିକି ପାଣି ଦେଇଦେବା। ତାପରେ ଟେଷ୍ଟ କରିକି କହିବୁ ଆପଣମାନଙ୍କୁ କେମିତି ଲାଗୁଛି। ଦେଖିବା, ମୋ ଝିଅ ଟେଷ୍ଟ କରିକି କହିବ କେମିତି ଲାଗୁଛି। ଚାଲନ୍ତୁ, ତାକୁ ଦେଇଦେବା, ଆଉ ଟିକେ କଷି ହେବ। ଝିଅ, ଏଠି ବାପ ଝିଅଙ୍କୁ ଦେଇଥିଲି ମଟନ୍ କଷା। ମୁଁ ଆସିଲା ବେଳକୁ ଖାଇକି ଥାଳିଆ ଧୋଇ ସାରିଲିଣି। କଷା ଭଲ ଲାଗୁଛି? ହଁ, ଏଇଠି ଖାଉଥିଲେ। ଚାଲ ଗାଧା ଚାଲ। ଚାଲନ୍ତୁ, ମୁଁ ଏବେ ପାଣି ଦେଇଦେଇଛି, କ'ଣ ହେଲା ଦେଖିବା। ତ ଏଠି କଷା ଚିକେନ୍ ଖାଇକି ବାପ ଝିଅ ଯାକ ଆସିଲା ବେଳକୁ ଥାଳି ଧୋଇ ସାରିଲିଣି। ଝିଅ ନେଇକି ଦେଇଥିଲା ମାଆଙ୍କୁ ଖଣ୍ଡେ ସେ ଘରେ। କଷା ତ ଭଲ ଲାଗିବ। ଚାଲନ୍ତୁ, ପାଣି ଦେଇକି ଆସିଛି, କ'ଣ ହେଲାଣି ଦେଖିବା। କ'ଣ ବିଲ କାମ କରି ଯାଇଥିଲ କି? ହଁ, ବିଲ କାମ କରି ଯାଇଥିଲ?
ମାମା, ହେଇଟି ମତେ ଦେଖ ଟିକେ।
ଆଉ ଚାଲ ଗାଧେ ଛିଆ।
ଚୁଟି ହଲେ।
ହଁ, ତୁ ବାବାକୁ ଦେଖିଲେ ଆଉ ଟିକେ ଫୁଲେଇ ହବୁ, ମୁଁ ଜାଣିଛି ତୋ କଥା। ଦୁଷ୍ଟ ହଉଛି, ମାଡ଼ ଦେଲା ଖୁଣୁ ଆଙ୍କର ବେଶୀ ରୋଲ। ଦିନେ ତ ପିଲାଙ୍କୁ କହିବନି, ବାଡ଼େଇବନି। ଚାଲନ୍ତୁ ଦେଖି କ'ଣ ହେଲାଣି ତରକାରୀ। ଭଲ ମୋଟା ଥିଲା, ମିଶି ବାପ ଝିଅ ମୋର ଖରାପ କରିଦେଲେ ମୋଟା। ଦୁଷ୍ଟ ହେଲେ ବାଡ଼େଇଲେ ଆଙ୍କର ବେଶୀ ଇଏ ହେଉଛି। ହଁ, ଚାଲ ଟିକେ। ଚାଲ, କ'ଣ ହେଲା ତରକାରୀ ଦେଖିବା। ଏଇଠି ଏବେ ଆମ ମଟନ୍ ରେଡ଼ି। ତ ଫାଇନାଲ୍ ଲୁକ୍ଟା ଦେଖନ୍ତୁ। ତ ଏଥିରେ ଟିକେ ବି ଗରମ ମସଲା। ତ ଏଇଟା ଆମର ଫାଇନାଲ୍ ଲୁକ୍। ତ ଏଥିରେ ଏବେ ଟିକେ ଧନିଆ ପତ୍ର। ତ ଏଇଠି ଟିକେ କସ୍ତୁରୀ ମେଥି ଥିଲା ଯେହେତୁ ମୋ ପାଖରେ, ଟିକେ ପକାଇଦେବା। ବେଶୀ ପକାଉନି, ଜଷ୍ଟ ଅଳ୍ପ ପକାଉଛି, କାହିଁକିନା ଧନିଆ ପତ୍ର, ପୋଦିନା ପତ୍ର ବି ଥିଲା, ଟିକେ ପକାଇ ଦେଇଛି। ତ ଏଠି ଲାଷ୍ଟରେ ଆଉ ଟିକେ ଗରମ ମସଲା। ଚାଲନ୍ତୁ, ଏବେ ଆମର ମଟନ୍ ବନିକି ରେଡ଼ି। ଦେଖନ୍ତୁ, ବଢ଼ିଆ ତ ଦେଖାଯାଉଛି, ଖାଇଲା ପରେ ଟେଷ୍ଟଟା ଜଣାପଡ଼ିବ। ତ ଏଇଠି ଦେଖନ୍ତୁ, ମୁଁ ଯେଉଁ ରସୁଣଟା ପକାଇଥିଲି ନା, ପୁରା ୟମି ୟମି ଦେଖାଯାଉଛି। ତ ବଢ଼ିଆ ଦେଖାଯାଉଛି। ଚାଲନ୍ତୁ, ଖାଇଲା ପରେ ଟେଷ୍ଟଟା ଜଣାପଡ଼ିବ ମାନେ କ'ଣ ଅଛି। ଧୂଆଁ ହେଉଛି ନା, ଭଲସେ ମାନେ ଆସିପାରୁନି କଲର୍ଟା। ତ ଚାଲନ୍ତୁ, ମୁଁ ଖାଇଲା ବେଳେ ଦେଖାଉଛି। ଚାଲନ୍ତୁ, ଝିଅ ଏବେ ଖାଇବ ତ ତା ପାଇଁ ବାଢ଼ିକି ନେଇଯିବି। ତଥାପି ଥଣ୍ଡା ହେଇ ମୁଁ ଟିକେ ଶୋଇ ପଡ଼ିଥିଲି। ଆସିକି 3ଟା ହେଲାଣି ଟାଇମ୍। ଆଙ୍କର କାମ ଥିଲା ତ ଏଠି ବାହାରକୁ ଯାଇଥିଲେ। ଆସିଲା ବେଳକୁ ଏବେ 3ଟା 10 ନା 15 ଏମିତି କ'ଣ ହେଲାଣି। ତ ମୁଁ ମୋର ଖାଇକିନା ଟିକେ ଶୋଇପଡ଼ିଥିଲି। ତାଙ୍କ ପାଇଁ ବି ଯାଉଛି ବାଢ଼ିବି। ଚାଲ, ମୁଁ ବାଢ଼ି ଦିଏ ତାଙ୍କ ପାଇଁ ଆଗ। ତାଙ୍କ ପାଇଁ ଭାତ ବାଢ଼ି ଦେଇଛି। ତ ଏଇଠି କାକୁଡ଼ି, ଟମାଟୋ ଏସବୁ ଥୋଇଥିଲି, ପିଆଜ ବି ଥୋଇଥିଲି କାଟିବା ପାଇଁ। ତ ତାଙ୍କୁ ଜୋରସେ ଭୋକ ଲାଗିଲାଣି, ସେ ସମ୍ଭାଳି ବି ପାରିବେନି କାଟିଲା ଯାଁ। ତ ବାସ୍ ଖାଲି ଲେମ୍ବୁ, କଞ୍ଚା ଲଙ୍କା ଦେଇଦେଇଛି। ଭାତ ଆଉ ସେପଟ ରୁମ୍ରେ ଅଛି ପାମ୍ପଡ଼ ଦେଇଦେବି। ଚାଲ, ଭାତଟା ବାଢ଼ି ଦିଏ ଶୀଘ୍ର ଶୀଘ୍ର। ତ ଏଠି ତାଙ୍କ ପାଇଁ ମୁଁ ମଟନ୍ଟା ବାଢ଼ି ଦିଏ। ତାଙ୍କୁ ଦେଇଦେଇକି ଯଦି କହିବେ ତ କାକୁଡ଼ି ଫାକୁଡ଼ି କାଟିବି, ନାହିଁ ତ ସେ ଖାଇଦେବେ ସେମିତି। ଲେଟ୍ ହେଇଗଲାଣି ନା, ତାଙ୍କୁ ଜୋରସେ ଭୋକ ବି ଲାଗିଲାଣି। ତ ଚାଲ, ମୁଁ ବାଢ଼ି ଦିଏ। ଚାଲନ୍ତୁ, ବାଢ଼ି ଦେଇଛି, ତାଙ୍କୁ ନେଇ ଦେଇଦେବା। ଏଇଟା ସ୍କ୍ରିନ୍ଟା ଟେକିଲ। ଭଲ ଲାଗୁଛି? କହୁନି ଭଲସେ, ଭଲ ଲାଗୁଛି?
ଭଲ ଲାଗୁଛି। କେଡ଼ିକି ପିସ୍ କରିଛି ମଟନ।
ହୁଁ, ମୁଁ ଖାଇଥିଲି, କିନ୍ତୁ ତାଙ୍କ ସହିତ ଆଉ ଟିକେ ବସି ପଡ଼ିଛି ଖାଇବାକୁ ଡବଲ୍। ହୁଁ, ଭଲ ଲାଗୁଛି ରେ। ଝୋଳଟା ଟେଷ୍ଟ ଅଛି ନା?
ଲେମ୍ବୁ ଚକନ।
ହୁଁ, ଲେମ୍ବୁ ରହିଲା।
ଆଉ ଲଙ୍କା ମାନେ ଏଠି ଲେମ୍ବୁ ଖାଲି ମାନେ ଇଏ କରିକି ଖାଇଦିଅ।
ଲଙ୍କା ଗୋଟେ ଖାଇଦେ, ଧୋଇ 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 ଲଙ୍କା।
ରାତି ଖାଇଦବ, କାଟିଦଉନ।
ମଟନ୍ ଟିକେ ରାଗ ଅଛି ନା? ଠିକ୍ ଅଛି।
ରାଗ କହୁଥିଲ ହେଇନି ବୋଲି।
ଆମ କହିଲି ଠିକ୍ ଅଛି ବୋଲି।
ତ ଏବେ ଖାଉଛନ୍ତି ଏଇଠି। କୁହ କୁହ, ପ୍ରଶଂସା ଟିକେ କର ଆମର।
ପ୍ରଶଂସା କରିବି? ମୁଁ ତ କରିଛି କଥା, ତୁ ପ୍ରଶଂସା।
ତ ମୁଁ ମିଛ କହୁଛନ୍ତି, ମିଛ କାଇଁ କହୁଛ?
ଆଉ କଣ?
ତମେ କଣ କରୁଛ? ତମେ ପିଆଜକୁ ଟିକେ ଏପଟ ସେପଟ କରୁଥିଲ।
ମେନ୍ ତ ତେଲ। ତେଲ ପିଆଜ ତ ମୁଁ ଆଗ ପକେଇଛି।
ହଁ, ତେଲ ତ ମୁଁ ପକେଇଛି, ପିଆଜ ଖାଲି।
ନିଅ ଖୋଳିଆ ଲୋକ ପାଇଁ ଘର ଆଗ ନିଅ ଖୋଳିଆ ଲୋକ।
ହଁ, ଇଏ ଭଲ ହେଇଛି ବୋଲି ଏଇନା କହୁଛନ୍ତି ମୁଁ କରିଛି। ଯଦି ଖରାପ ହେଇଥାନ୍ତା ଏଇନା ସୋଦା ପଡ଼ିଥାନ୍ତା ମତେ। ଦିଅ ମାଙ୍କୁ। ମାସ ଏଠି ଦେଖନ୍ତୁ, ସନ୍ଧ୍ୟାବେଳେ ଟିକେ ପାର୍କ ପଳେଇ ଆସିଛୁ। ତ କେତେ ସୁନ୍ଦର ଫୁଲ ହେଇଛି। ତ ଏଇଟା ଆମ ଘର ପାଖରେ ପାର୍କଟା। ତ ଦେଖନ୍ତୁ, ସେଇଠୁ ପୁରା ଫୁଲ ଲାଗିଛି। କେତେ ସୁନ୍ଦର ଲାଗୁଛି। ତ ଖାଇକିନା ଟିକେ ଶୋଇପଡ଼ିଥିଲୁ, ତାପରେ ଝିଅ କହିଲା ପାର୍କ ଆସିବା ପାଇଁ, ତ ପଳେଇ ଆସିଲୁ ଟିକେ। ତ ଦେଖନ୍ତୁ, କେତେ ବଡ଼ ବଡ଼ ହେଇଛି ଫୁଲ। ଚାଲନ୍ତୁ, ସିଆଡ଼େ ବାପ ଝିଅ ଖେଳୁଛନ୍ତି କୁଆଡ଼େ। ତ ମାନେ ଟିକେ ଖାଇକିନା ଶୋଇପଡ଼ିଥିଲୁ। ଖାଇକି ଶୋଇକି ଉଠିଲା ପରେ ତାପରେ ଝିଅ କହିଲା, ମାମା ଟିକେ ପାର୍କ ଯିବି, ଖେଳିବି, ଦୋଳି ଖେଳିବି। ତ ଶୋଇକି ଉଠିଥିଲୁ ଯେହେତୁ ଭଲ ଲାଗୁନଥିଲା। ତାପରେ ଇଏ କହିଲେ ଚାଲ ଯା ଟିକେ ବସିକି ଆସିବା। ଆଉ ଏ ଦେଖନ୍ତୁ କେତେ ସୁନ୍ଦର ଫୁଲ ହେଇଛି। ତ ସେ ବାପ ଝିଅ ସିଆଡ଼େ ଦୋଳି, ମାନେ ଝିଅ ଖେଳୁଛି, ଗୋଟେ ଗୋଟେ ଦୋଳି ଚେଞ୍ଜ କରୁଛି, ତା ପଛରେ ତା ବାବା ଯାଉଛନ୍ତି। ତ ମୋତେ ଭଲ ଲାଗିଲାନି, ତ ମୁଁ ଏଇଠି ଏକା ବସିଛି। ଆଉ ଦ୍ୱିପହର ତ ଖାଇକିନା ଶୋଇପଡ଼ିଲୁ। ଆଉ ଏବେ ବି ରୋଷେଇ କିଛି ନାହିଁ, ଯେହେତୁ ତରକାରୀ ଅଛି, ଭାତ ବି ଅଛି, ତ ଦ୍ୱିପହରର ସେଇଆକୁ ଖାଇଦେବୁ। ସେଥିପାଇଁ ଟିକେ ଟାଇମ୍ ପାସ୍ କରିବାକୁ ପଳେଇ ଆସିଲୁ। ଆଉ ତ ଚାଲନ୍ତୁ, ଆଜିର ଭିଡ଼ିଓ ଟିକେ ଏଇଠି ରଖୁଛି। ଯଦି ଭଲ ଲାଗିଲା ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Bye, good night.